ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ବଡ଼ଗାମରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଶହୀଦଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ରାଜନାଥ ଏବଂ କାଶ୍ମୀର ଡିଜିପି ନିଜେ ଶହୀଦଙ୍କ ମୃତଦେହକୁ କାନ୍ଧ ଦେଇଥିଲେ। ଶ୍ରୀନଗରରେ ଉଚ୍ଚସ୍ତରୀୟ ବୈଠକରେ କାଶ୍ମୀର ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ରାଜନାଥ। ଏନ୍ଆଇଏ ଟିମ୍ ପୁଲୱାମା ଯାଇ ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଆରମ୍ଭ ହୋଇଛି ଖୋଳତାଡ଼। ତ୍ରୁଟି କେଉଁଠି ରହିଲା, କେଉଁ ସ୍ତରରେ ଭୁଲ ହୋଇଛି, ଏସବୁ ପ୍ରଶ୍ନ ଏବେ ଉଙ୍କି ମାରିବା ସ୍ୱାଭାବିକ। କ୍ଷୋଭ ଓ ଉଦ୍ବେଗ ଏସବୁ ମଧ୍ୟରେ ଆକ୍ରମଣରେ ଶହୀଦ ସିଆରପିଏଫ୍ ଯବାନଙ୍କୁ ଦିଆଯାଇଛି ଶେଷ ସମ୍ମାନ। ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କୁ ସେନା ଓ ପୋଲିସ ପକ୍ଷରୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। କାଶ୍ମୀର ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶହୀଦଙ୍କୁ ବଡ଼ଗାମରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏପରିକି ମୃତଦେହକୁ ବଡ଼ଗାମରେ କାନ୍ଧ ଦେଇଥିଲେ ରାଜନାଥ। ଯବାନଙ୍କ ବଳିଦାନ ବ୍ୟର୍ଥ ହେବ ନାହିଁ ବୋଲି କହିଛନ୍ତି ରାଜନାଥ। ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ ମଧ୍ୟ ଶହୀଦଙ୍କ ମୃତଦେହକୁ କାନ୍ଧ ଦେଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶ୍ରୀନଗରରେ ପୁଲୱାମା ଆକ୍ରମଣ ପରବର୍ତ୍ତୀ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୈଠକରେ ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିଲେ।
जो भी आवश्यक निर्देश देने चाहिए वो आवश्यक निर्देश सारे अधिकारियों को दिया है। और मैं बता देना चाहता हूं कि हमारे सुरक्षा के बलों का हौसला पूरी तरह से बुलंद है और आतंकवाद के खिलाफ हम जो निर्णायक लड़ाई लड़ रहे हैं उसमें हमें कामयाबी मिलेगी। और इस हमारी निर्णायक लड़ाई के साथ पूरा देश पूरी ताकत के साथ, पूरी मजबूती के साथ खड़ा है।
ଏଣେ ଆତଙ୍କବାଦୀ ଆକ୍ରମଣର ତଦନ୍ତ ଦାୟିତ୍ୱ ନେଇଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପୁଲୱାମା ଯାଇଛନ୍ତି। କାଶ୍ମୀରରେ କିଛି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆକ୍ରମଣ ପରେ ସିଆରପିଏଫ୍ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଆକ୍ରମଣକୁ ଭୁଲିବୁ ନାହିଁ କି ଆତଙ୍କବାଦୀଙ୍କୁ କ୍ଷମା କରିବୁ ନାହିଁ ବୋଲି କହିଛି ସିଆରପିଏଫ୍। ଏଣେ ଜାମ୍ମୁରେ ପୁଲୱାମା ଆକ୍ରମଣର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇ ପାକିସ୍ତାନ ବିରୋଧୀ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
हमारे मुल्क का नमक खाकर हमारे मुल्क के फौजियों को जिन्होंने पीछे पीठ के पीछे वार किया, हम नरेंद्र मोदी जी से कहेंगे कि पुंछ का हर हिंदू, हर मुसलमान, हर सिख आपके साथ है। आप पाकिस्तान को जिस भाषा में वो समझता है उस भाषा में जवाब दो।
कि हमें कोई सर्जिकल स्ट्राइक नहीं चाहिए, हमें छोटे छोटे बम पटाखे नहीं चाहिए। हम चाहेंगे फुल फ्लेज वार करें और पाकिस्तान का जो नामो निशान है वो इस नक्शे से मिटा दें।
ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେବା ଆଶଙ୍କାରେ ଜାମ୍ମୁ ସହରରେ କର୍ଫ୍ୟୁ ଜାରି କରାଯିବା ସହ ସେନା ମୁତୟନ ହୋଇଛନ୍ତି। Bureau report, News 18 Odia.